ମେଷ ରାଶି, ଆଜି ଆପଣଙ୍କ ମନୋବଳ ଦୃଢ଼ ରହିବ। ବନ୍ଧୁମାନଙ୍କ ପୁରା ସହଯୋଗ ମଧ୍ୟ ମିଳିବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ପରିଯୋଜନା ଅର୍ପଣ କରିବେ। ଆଜି ଘରର ବାତାବରଣ ଆନନ୍ଦ ଉଲ୍ଲାସରେ ରହିବ। ବୃଷ ରାଶି, ଆଜି କୌଣସି ଦ୍ୱନ୍ଦ୍ୱ ଭିତରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ତେଣୁ କିଛି ନିଷ୍ପତ୍ତି ନେବା ଆଗରୁ ନିଜଠୁ ଅଭିଜ୍ଞ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ନିଜ ଲୋକଙ୍କଠାରୁ କିଛି ପ୍ରେରଣା ବା ଉର୍ଜା ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ମିଥୁନ ରାଶି, ଆପଣଙ୍କ ସକାରାତ୍ମକ ବିଚାରରେ ଲୋକ ପ୍ରଭାବିତ ହେବେ। ଚାକିରିରେ ଉନ୍ନତି ଯୋଗ ରହିଛି। ବ୍ୟବସାୟରେ ବିକ୍ରି ବଢ଼ିବ ଓ ଲାଭ ହେବ। ପାରିବାରିକ ଜୀବନ ସୁଖମୟ ରହିବ। କର୍କଟ ରାଶି, ଆଜି କାହା ଉପରେ ବେଶୀ ନିର୍ଭରଶୀଳ ନ ହୋଇ ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ନେଇ ଆଗକୁ ବଢ଼ନ୍ତୁ। ନିଜର ଦିନଚର୍ଯ୍ୟାରେ କିଛିଟା ପରିବର୍ତ୍ତନ ଆଣି କିଛି ନୂଆ ଅନ୍ଦାଜ ଆପଣାନ୍ତୁ। ବ୍ୟସ୍ତତା ଓ ଚାପ ଭିତରେ ନିଜ ଲୋକଙ୍କ ସହ ଅଧିକ ସମୟ ବିତେଇ ନ ପାରିଲେ ବି ଅଳ୍ପ ସମୟରେ ଅଧିକ ଖୁସି ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି, ଆଜି ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଝଗଡ଼ାକୁ ସମାପ୍ତ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ହେବେ। କ୍ୟାରିୟର ଗଢ଼ିବା ପାଇଁ ଭଲ ଅବସର ମିଳିବ। ପାରିବାରିକ ଜୀବନ ସୁଖୀ ରହିବ। କନ୍ୟା ରାଶି, ଆପଣଙ୍କ କୌଣସି ଭଲ କାମ ଆଜି ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦୃଷ୍ଟିଗୋଚର ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ପ୍ରଶଂସା ସହିତ ମାନ ପ୍ରତିଷ୍ଠା ମଧ୍ୟ ମିଳିପାରେ। ବୈବାହିକ ଓ ପାରିବାରିକ ଜୀବନରେ ଖୁସିର ବାତାବରଣ ରହିବ। ତୁଳା ରାଶି, କୌଣସି ନୂଆ ଅବସର ମିଳିବା ହେତୁ ଜୀବନରେ ନୂଆ ପରିବର୍ତ୍ତନ ଆସିପାରେ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଚାକିରିରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ପ୍ରେମ ସମ୍ପର୍କରେ ସଫଳତା ପାଇବେ। ବିଛା ରାଶି, ଆଜି ସୁଖ ସୌଭାଗ୍ୟ ବୃଦ୍ଧି ହେବ। କାନୁନ ବିବାଦ ସମାପ୍ତ ହୋଇପାରେ। ଆୟ ବୃଦ୍ଧିର ସୁଯୋଗ ରହିଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଭଲ ଚାକିରି ପାଇବେ। ପ୍ରିୟ ବନ୍ଧୁଙ୍କଠାରୁ ଆଜି କିଛି ଉପହାର ମିଳିପାରେ। ଧନୁରାଶି, ଆଜି ଆପଣଙ୍କ ଏକାଗ୍ରତା ବୃଦ୍ଧି ହେବ। ଅଟକିଥିବା ପଇସା ମିଳିପାରେ। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପରିବାରରେ ଖୁସିର ବାତାବରଣ ରହିବ। ମକର ରାଶି, ଦିନଟି ଆପଣଙ୍କ ପାଇଁ ସମସ୍ତ ଦୃଷ୍ଟିରୁ ଭଲ ରହିବ। କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ଦେଖାଯିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରଣ ହେବ। ବିରୋଧୀଙ୍କୁ ପରାସ୍ତ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ପ୍ରୀତିମୟ ରହିବ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଲାଭ ଓ ଉନ୍ନତି ଆଣିବ। ଆପଣଙ୍କ ପ୍ରତିଭା ଅନୁସାରେ ଆପଣଙ୍କୁ ଯଥେଷ୍ଟ ଫଳ ମିଳିବ। ପତି ପତ୍ନୀଙ୍କ ମଧ୍ୟରେ ଆଜି ପ୍ରେମ ଭାବ ବଢ଼ିବ। ମୀନ ରାଶି, ଭାବନାକୁ ସକାରାତ୍ମକ ରଖନ୍ତୁ, ସଫଳତା ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଜଗି ରଖି କାମ କରନ୍ତୁ। କାହାକୁ ଏତେ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ।